900 ଦିନରୁ ଅଧିକ ଦିନ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଶାନ୍ତିର କଥା ଉଠୁଛି, ହେଲେ ଶାନ୍ତି ବଦଳରେ ଏଠି ନିଆଁ ଜଳୁଛି। ଗୋଳା ବାରୁଦର ବିକଟାଳ ଶବ୍ଦ କାନ ଫଟାଇ ଦେଉଛି। ବର୍ବାଦ ହୋଇଯାଉଛି ସବୁକିଛି। ଆମେରିକା ଓ ନାଟୋ ହେଉ କି ୟୁରୋପୀୟ ସଂଘ ଅବା ଜାତିସଂଘ, ସମସ୍ତେ ବସି ତାମସା ଦେଖୁଛନ୍ତି। ଅଗଷ୍ଟ ମାସରେ ୟୁକ୍ରେନ୍ର ଭୟାନକ କାଉଣ୍ଟର ଆଟାକ୍ ରୁଷିଆକୁ ଚିନ୍ତାରେ ପକାଇ ଦେଇଛି। ସେଥିପାଇଁ ପୁତିନ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତରେ ଅଛନ୍ତି। ତେବେ କ'ଣ ମୋଦିଙ୍କର ପିସ୍ ଷ୍ଟ୍ରାଟେଜି ବନ୍ଦ କରିବ ୟୁକ୍ରେନ୍ ରୁଷିଆ ଯୁଦ୍ଧ? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତରେ ଅଛନ୍ତି। ଶାନ୍ତିର ପଥର ପଥିକ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ, ସେଥିପାଇଁ ରହିଛି ସାରା ବିଶ୍ୱର ନଜର। ୟାରି ଭିତରେ କିନ୍ତୁ ଭୟଙ୍କର ସ୍ଥିତି ଦେଇ ଗତି କରୁଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଦାବି କରାଯାଉଛି ଯେ ରୁଷିଆର 1000ରୁ ଅଧିକ ସୈନ୍ୟ ସରେଣ୍ଡର କରିଛନ୍ତି। ଏପରି ପରିସ୍ଥିତିରେ ପୁତିନ ସେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଯାହା ୟୁରୋପରୁ ଆରବ ପର୍ଯ୍ୟନ୍ତ ଆମେରିକା, ଇସ୍ରାଏଲ ଏବଂ ୟୁକ୍ରେନ୍ ଉପରେ ଭାରି ପଡ଼ିବାକୁ ଯାଉଛି। ଦେଖିବା ଏହି ରିପୋର୍ଟରେ।
କୁରାନକୁ ଚୁମ୍ବନ, ଯୁଦ୍ଧ କ୍ଷେତ୍ରରେ ପୁତିନ। ରାଷ୍ଟ୍ରପତି ପୁତିନଙ୍କ ଏହି 14 ସେକେଣ୍ଡର ଭିଡିଓ ପ୍ରଥମେ ଦେଖନ୍ତୁ। ରାଷ୍ଟ୍ରପତି ପୁତିନ ଚେଚନ୍ୟାରେ ପବିତ୍ର କୁରାନକୁ ଚୁମ୍ବନ ଦେଉଛନ୍ତି। ଏହି ଭିଡିଓ ପୁତିନଙ୍କ ଶତ୍ରୁମାନଙ୍କୁ ଭ୍ରମିତ କରିଦେଇଛି। ଏହାସହ ଆରବ ଓ ମୁସଲିମ ଦୁନିଆକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ମୁସଲିମ ଦେଶଗୁଡ଼ିକ ପୁତିନଙ୍କୁ କରୁଛନ୍ତି ସମର୍ଥନ। ମଇଦାନରେ ଏବେ ପୁତିନ ଯୁଦ୍ଧର ସେହି ବାଜି ପକାଇବାକୁ ଯାଉଛନ୍ତି, ଯାହା ଆମେରିକା ସମେତ ଇସ୍ରାଏଲ, ୟୁକ୍ରେନ ଓ ପାଶ୍ଚାତ୍ୟ ଦେଶ ଉପରେ ଭାରି ପଡ଼ିବ। ଆମେ ଆପଣଙ୍କୁ ଏହି ଖବରକୁ ବିସ୍ତୃତ ଭାବେ କହିବୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ କିଭ୍ ଗସ୍ତ ବିଷୟରେ ମଧ୍ୟ ଟିକନିକ କରି କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ୟୁକ୍ରେନ ଓ ରୁଷିଆ ଯୁଦ୍ଧ ଏବେ କେତେ ଭୟଙ୍କର ଦିଗ ଦେଇ ଗତି କରୁଛି। ପୁତିନଙ୍କ ସହ ମୁସଲିମ ୱାର୍ଲଡ। ରୁଷିଆର ଚେଚନ୍ୟା ସେନା ୟୁକ୍ରେନ ବିରୋଧରେ ଜବରଦସ୍ତ ଲଢ଼େଇ କରୁଛନ୍ତି। ବିଶେଷ କରି କମାଣ୍ଡର ରମଦାନ କାଦିରଭଙ୍କ ଇସାରାରେ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ ହେଉଛି। ଯୁଦ୍ଧକୁ 900 ଦିନ ବିତି ସାରିଲାଣି, କିନ୍ତୁ ଏଇ କିଛି ଦିନ ହେବ ରୁଷିଆ ଭିତରେ ପଶି ୟୁକ୍ରେନ ଭୟଙ୍କର ଆକ୍ରମଣ କରୁଛି। ରୁଷିଆର 1263 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିସାରିଛନ୍ତି ଜେଲେନ୍ସ୍କି ସେନା। ୟୁକ୍ରେନ ଦାବି କରିଛି ଯେ ରୁଷିଆର 6 ଲକ୍ଷରୁ ଅଧିକ ସୈନ୍ୟ ଏପର୍ଯ୍ୟନ୍ତ ପ୍ରାଣ ହରାଇଛନ୍ତି। ଜେଲେନ୍ସ୍କି ଲଗାତାର ଭାବେ ଟପ୍ କମାଣ୍ଡରଙ୍କ ସହ ବୈଠକ କରୁଛନ୍ତି ଆଉ କୁର୍ସ୍କକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିଥିବା ୟୁକ୍ରେନ ରାଷ୍ଟ୍ରପତି ଦାବି କରୁଛନ୍ତି। ଏହା ଦାବି କରାଯାଉଛି ଯେ ରୁଷିଆର 1000ରୁ ଅଧିକ ସୈନ୍ୟ ସରେଣ୍ଡର କରିଛନ୍ତି। ଏଭଳି ପରିସ୍ଥିତିରେ ପୁତିନ ସେହି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଯାହା ୟୁରୋପରୁ ନେଇ ଆରବ ପର୍ଯ୍ୟନ୍ତ ଆମେରିକା, ଇସ୍ରାଏଲ ଓ ୟୁକ୍ରେନ ଉପରେ ଭାରି ପଡ଼ିବାକୁ ଯାଉଛି। ଚାଲନ୍ତୁ ବୁଝିବାର ପ୍ରୟାସ କରିବା କେମିତି। କୁରାନକୁ ଚୁମ୍ବନ ପୁତିନଙ୍କ ମାଷ୍ଟର ଷ୍ଟ୍ରୋକ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ 13 ବର୍ଷ ପରେ ଚେଚନ୍ୟା ଯାଇଛନ୍ତି। ଗ୍ରୋଜନିରେ ପଗମ୍ବର ମହମ୍ମଦ ମସଜିଦରେ ପହଞ୍ଚିଥିଲେ ପୁତିନ। ଏହି ଅବସରରେ ତାଙ୍କୁ ସୁନାର ଏକ କୁରାନ ଭେଟି ଦିଆଗଲା, ଯାହା ପାଇବା ମାତ୍ରେ ଖୁସିରେ ରାଷ୍ଟ୍ରପତି ପୁତିନ ପ୍ରଥମେ ଚୁମ୍ବନ କଲେ। ପୁତିନଙ୍କ ସହ ଭିଡିଓରେ ଚେଚନ୍ୟା ରିପବ୍ଲିକର ମୁଖ୍ୟ ରମଜାନ କାଦିରଭ ଏବଂ ସଲାହ ମେଜିଏଭ ମଧ୍ୟ ଉପସ୍ଥିତ ଥିଲେ। 14 ସେକେଣ୍ଡର ଏହି ଭିଡିଓର ବିଭିନ୍ନ ମଇନା କଢ଼ାଯାଉଛି। ଯୁଦ୍ଧ ବିଶେଷଜ୍ଞଙ୍କ କହିବା କଥା, ପୁତିନ ମୁସଲିମ ଦୁନିଆର ନେତା ହେବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ମୁସଲିମ ଦେଶଗୁଡ଼ିକ ଆମେରିକା ଓ ଇସ୍ରାଏଲ ଭୟରୁ ବଞ୍ଚିତ ରୁହନ୍ତୁ। ମୁସଲିମ ଦୁନିଆ ଆମେରିକା ଇସ୍ରାଏଲର ଆକ୍ରମଣତାକୁ ଖୋଲାଖୋଲି ବିରୋଧ କରନ୍ତୁ। ହିଜବୁଲା ଓ ହମାସ ଭଳି ସଂଗଠନ ଇସ୍ରାଏଲର ଆକ୍ରମଣରୁ ରକ୍ଷା ପାଉ। ସେ ଏହା ବି ଚାହୁଁଛନ୍ତି ଯେ ଯେତେବେଳେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ, ସେତେବେଳେ ମୁସଲିମ ଦେଶଗୁଡ଼ିକ ଇସ୍ରାଏଲ ସପକ୍ଷରେ ଛିଡ଼ା ନ ହୁଅନ୍ତୁ। ମୁସଲିମ ଦେଶ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବେ ରୁଷିଆ ସମର୍ଥନରେ ଏକଜୁଟ ହୁଅନ୍ତୁ। କୁରାନକୁ ଚୁମ୍ବନ ଦେବା ଅର୍ଥ ପୁତିନ ମୁସଲିମ ଦେଶଗୁଡ଼ିକ ସହ ଛିଡ଼ା ହୋଇଛନ୍ତି।
Всего лишь пехотинец.
Мы все пехотинцы. Мы все в этом смысле в одинаковом положении. Удачи вам, ребята. Одно дело здесь в тире стрелять, а другое дело подвергать свою жизнь и здоровье опасности. Но у вас есть внутренняя потребность защищать Отечество и мужество принять такое решение.
ପୁତିନଙ୍କ ଆଗରେ ଏବେ ଦ୍ୱିଧା ଦେଖାଦେଇଛି। ଗୋଟେ ପଟେ ୟୁକ୍ରେନ ଭୟଙ୍କର ଆକ୍ରମଣ କରୁଛି, ଅନ୍ୟପଟେ କେତେକ ମୁସଲିମ ଚରମପନ୍ଥୀ ସଂଗଠନର ଯୋଦ୍ଧା ୟୁକ୍ରେନ ମାଟିରୁ ରୁଷିଆ ଉପରେ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥିତିରେ ପୁତିନଙ୍କୁ ନିଜ ଦବଦବା ବଢ଼ାଇବା ପାଇଁ ଇରାନ, ଲେବନାନ, ସିରିଆ ଓ ଆରବ ଦେଶରୁ ସମର୍ଥନ ପାଇବାର ଆଶା ରହିଛି। ଏବେ ପୁତିନଙ୍କ ନୂଆ ରଣନୀତିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଯେଉଁ ସାଉଦି ଆରବ ଇସ୍ରାଏଲ ଓ ଆମେରିକାକୁ ସମର୍ଥନ କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲା, ସେ ଏବେ କେମିତି ଘାବରାଇ ଯାଉଛି। ଆମେରିକାର ଅନଲାଇନ ନ୍ୟୁଜ୍ ପତ୍ରିକା ପଲିଟିକୋ ଦାବି କରିଛି ଯେ ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗାଜା ଓ ଇସ୍ରାଏଲ ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରିପାରିବେ ନାହିଁ। ଯଦି ସେ ସମର୍ଥନ କରନ୍ତି, ତେବେ ଚରମପନ୍ଥୀ ସଂଗଠନ ତାଙ୍କର ହତ୍ୟା କରିପାରନ୍ତି। ପଲିଟିକୋ ଏହା ବି ଖୁଲାସା କରିଛି ଯେ ପ୍ରିନ୍ସ ସଲମାନ କଂଗ୍ରେସ ସଦସ୍ୟଙ୍କୁ କହିଛନ୍ତି ଯେ ଆମେରିକା ଓ ଇସ୍ରାଏଲ ସହ ବଡ଼ ଡିଲ୍ କରି ନିଜ ଜୀବନକୁ ବିପଦରେ ପକାଇବାକୁ ଯାଉଛନ୍ତି। ଯଦି ଡିଲ୍ରେ ପାଲେଷ୍ଟାଇନକୁ ରାଜ୍ୟ ମାନ୍ୟତା ନ ମିଳେ, ତେବେ ତାଙ୍କୁ ହତ୍ୟା କରାଯିବାର ଆଶଙ୍କା ରହିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଇସ୍ରାଏଲ ଓ ଗାଜା ଯୁଦ୍ଧରେ ମୁସଲିମ ଦେଶଗୁଡ଼ିକ କିଭଳି ଆମେରିକା ଓ ଇସ୍ରାଏଲ ଠାରୁ ମୁହଁ ମୋଡୁଛନ୍ତି। ଏହି ଘଟଣାରୁ ପ୍ରମାଣିତ ହେଉଛି ଯେ ପୁତିନ ଏବେ ମୁସଲିମ ଦେଶର ସେନା ଓ ଚରମପନ୍ଥୀ ସଂଗଠନଗୁଡ଼ିକୁ ଏକାଠି କରି ଆମେରିକା ଓ ନାଟୋର ଅଣ୍ଟା ଭାଙ୍ଗିବାର ପ୍ରୟାସ କରୁଛନ୍ତି। ଏବେ ରୁଷିଆ ଓ ୟୁକ୍ରେନ ପରସ୍ପର ଉପରେ ଆକ୍ରମଣ କରିବାରେ ବ୍ୟସ୍ତ। ଆମେ ଆପଣଙ୍କୁ ରୁଷିଆ ଓ ୟୁକ୍ରେନ ଯୁଦ୍ଧର କିଛି ଭିଡିଓ ଦେଖାଇବାକୁ ଯାଉଛୁ, ଯେଉଁଥିରୁ ସ୍ପଷ୍ଟ ହୋଇଯିବ ଯେ କିଏ ଯୁଦ୍ଧ ହାରୁଛି। ଦେଖନ୍ତୁ ଏ ଚିତ୍ର, ହେଉଛି ୟୁକ୍ରେନର ଡ୍ରୋନ୍, ଯାହା ରୁଷୀୟ ସେନା ଉପରେ ଆତ୍ମଘାତୀ ଆକ୍ରମଣ କରୁଛି। ଏହି ଆକ୍ରମଣ ପରେ ରୁଷୀୟ ସେନା ସରେଣ୍ଡର କରିଛନ୍ତି। କେମିତି ରୁଷୀୟ ସେନା ୟୁକ୍ରେନ ସେନା ଆଗରେ ଆତ୍ମସମର୍ପଣ କରୁଛନ୍ତି, ତାହା ମଧ୍ୟ ଏହି ଭିଡିଓରେ ଦେଖାଯାଉଛି। ସରେଣ୍ଡର କରିଥିବା କେତେକ ରୁଷୀୟ ସୈନିକ ତଳେ ମଧ୍ୟ ଶୋଇଥିବା ଦେଖିପାରୁଥିବେ। ଏହି ଆକ୍ରମଣ ପରେ ରୁଷିଆ ମଧ୍ୟ ୟୁକ୍ରେନ ଉପରେ ଜବରଦସ୍ତ ଆକ୍ରମଣ କରିଛି। ସୁପର ମାର୍କେଟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସେହିପରି କୁର୍ସ୍କରେ ଜବରଦସ୍ତ ଆକ୍ରମଣ କରି ୟୁକ୍ରେନ ରୁଷିଆର ନିଦ ହଜାଇ ଦେଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯୁଦ୍ଧ ରୋକିବାର ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ ୟୁକ୍ରେନ ଗସ୍ତ କରିଛନ୍ତି ମୋଦି। ସେ ବିଷୟରେ ଜାଣିବା ପାଇଁ ଆଉ କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋଦିଙ୍କ ଏହି ଗସ୍ତ କେତେ ପ୍ରଭାବ ପକାଇବ, ତାହା ତ ସମୟ କହିବ, କିନ୍ତୁ ଭାରତ ସର୍ବଦା ଶାନ୍ତି ହିଁ ଚାହିଁଥାଏ।
प्रधानमंत्री का संदेश तो सीधा है कि भाई, आप लोगों को डायलॉग और डिप्लोमेसी के ज़रिए सुलझाना चाहिए इस बात को। शांति के अलावा और कोई विकल्प नहीं है। यही एक सबसे बड़ा मैसेज है।
ଅଗଷ୍ଟ ମାସରେ ୟୁକ୍ରେନ ସେନା ରୁଷିଆ ଉପରେ କରିଛନ୍ତି ଭୟଙ୍କର ଆକ୍ରମଣ। ଏଥିରେ ୟୁକ୍ରେନ ଲଢୁଆ ବିମାନର ଜବରଦସ୍ତ ବ୍ୟବହାର କରିଛି। କୁର୍ସ୍କରେ ୟୁକ୍ରେନର ଫାଇଟର ଜେଟ୍ ଆକ୍ରମଣ କରି ରୁଷିଆର ହଇଚଇ ସୃଷ୍ଟି କରିଥିଲା। ଅଗଷ୍ଟ 6 ଓ 8 ତାରିଖରେ ୟୁକ୍ରେନ୍ ସେନା ଏପର୍ଯ୍ୟନ୍ତ ସବୁଠୁ ଭୟାନକ ଆକ୍ରମଣ କରିଥିଲେ। ପ୍ରଥମ ଥର ପାଇଁ ୟୁକ୍ରେନ୍ ସେନା ରୁଷିଆକୁ ଭୟଙ୍କର ଜବାବ ଦେଇଥିଲା। ୟୁକ୍ରେନ୍ ସେନାର ଦାବି ଅନୁସାରେ ୟୁକ୍ରେନ୍ ସେନା ରୁଷିଆର ଲିପିୟସ୍ ଏୟାରବେସ୍କୁ ଉଡ଼ାଇ ଦେଇଥିଲେ। ଡ୍ରୋନ୍ ଓ ଏୟାର ଷ୍ଟ୍ରାଇକ୍ ଦ୍ୱାରା ସେଠାରେ ଭୟଙ୍କର କ୍ଷତି ହୋଇଛି। ଦାବି କରାଯାଇଛି ଯେ ଏହି ଆକ୍ରମଣ ଡଜନେରୁ ଅଧିକ ଜେଟ୍ ଓ ହେଲିକପ୍ଟର ଧ୍ୱଂସ ହୋଇଯାଇଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ୟୁକ୍ରେନ୍ ଏହି ଡ୍ରୋନ୍ ଆକ୍ରମଣ 300 କିଲୋମିଟର ଦୂରରୁ କରିଥିଲା। ଦାବି ତ ଏହା ବି କରାଯାଇଛି ଯେ ଏୟାରବେସ୍ରେ ରଖାଯାଇଥିବା ରୁଷିଆର 700 ଗ୍ଲାଇଡ୍ ବୋମା ମଧ୍ୟ ବର୍ବାଦ ହୋଇଯାଇଛି।
Довели, що в будь-якій ситуації ми, українці, здатні досягати своїх завдань, здатні захищати свої інтереси та свою незалежність.
କୁର୍ସ୍କ ଆଣବିକ କେନ୍ଦ୍ରଠାରୁ 35 କିଲୋମିଟର ଦୂରରେ ଭୟଙ୍କର ଯୁଦ୍ଧ ଚାଲିଛି। ଏବେ ଯାଏ ଲାଗୁଥିଲା ଯେ ୟୁକ୍ରେନ୍ ରୁଷିଆକୁ ସହଜରେ ହରାଇଦେବ, କିନ୍ତୁ ଆଉ ଏକ ମୋର୍ଚ୍ଚାରେ ଯୁଦ୍ଧ ଆରମ୍ଭ ହେବା ପରେ ୟୁକ୍ରେନ୍ ସେନା ଭାଗ ଭାଗ ହୋଇଯାଇଛନ୍ତି। ଫଳରେ ୟୁକ୍ରେନ୍ ନିଜ ସୁରକ୍ଷା କରିବା ପାଇଁ କାଳକ୍ରମେ ଦୁର୍ବଳ ହେଉଥିବା ଜଣାପଡ଼ିଛି। ବିଶେଷଜ୍ଞ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏହି ବିଜୟକୁ ସ୍ୱଳ୍ପ ସମୟର କହିଛନ୍ତି। ବିଶେଷଜ୍ଞଙ୍କ ମତରେ ରୁଷିଆ ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫର୍ମୁଲା ଲାଗୁ କରୁଛି। ପ୍ରଥମେ ଶତ୍ରୁକୁ ନିଜ ଭିତରକୁ ରୁଷିଆ ପଶିବା ପାଇଁ ଦେଇଥାଏ, ଏହାପରେ ଚାରିଆଡୁ ଘେରି ଶତ୍ରୁକୁ ଚିତପଟାଙ୍ଗ କରିଥାଏ। ସେଥିପାଇଁ ଜେଲେନ୍ସ୍କିଙ୍କ କୁର୍ସ୍କ ଅଭିଯାନ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ପୁତିନ ଯେଉଁଭଳି ଭାବେ ନିଜକୁ ମୁସଲିମ ଦେଶଗୁଡ଼ିକର ନେତା କରିବାର ପ୍ରୟାସ କରିଛନ୍ତି, ସେଥିରୁ ଜଣାପଡୁଛି ଯେ ରୁଷିଆ ଗୋଟିଏ ଗୁଳିରେ ଦୁଇଟି ଶିକାର କରୁଛି। ପ୍ରଥମେ ୟୁକ୍ରେନ୍ର ଚାରିଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କବ୍ଜା, ଅନ୍ୟପଟେ ଆମେରିକା ଓ ନାଟୋ ବିରୋଧରେ ମୁସଲିମ ଦେଶଗୁଡ଼ିକୁ ଏକଜୁଟ କରିବା। ଦେଖିବା କଥା, ଏସବୁ ଭିତରେ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିଆରି କରିଛନ୍ତି ଶାନ୍ତିର ପଥ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମୋଦିଙ୍କ ଶାନ୍ତି ପଥ। ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସାରା ବିଶ୍ୱର ନଜର, କାରଣ ୟୁକ୍ରେନ୍ ଗସ୍ତରେ ଅଛନ୍ତି ପିଏମ୍ ମୋଦି। ଯୁଦ୍ଧକୁ ବନ୍ଦ କରିବାର ସବୁ ପ୍ରୟାସ କରୁଛନ୍ତି ମୋଦି। ପ୍ରଥମେ ପୋଲାଣ୍ଡ ଏବଂ ତାପରେ ୟୁକ୍ରେନ୍। ୱାରସରୁ ଟ୍ରେନ୍ରେ ଯାତ୍ରା କରି କିଭ୍ରେ ପହଞ୍ଚିବା ପରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଚାଲନ୍ତୁ ଦେଖିବା ଏ ରିପୋର୍ଟ, ୟୁକ୍ରେନ୍ରେ ମୋଦି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତିପଥ। ୟୁକ୍ରେନ୍ରେ ନମୋ ନମୋ। ସେଇ ମୁହୂର୍ତ୍ତର ଅପେକ୍ଷା ଥିଲା, ସାରା ବିଶ୍ୱର ନଜର ରହିଥିଲା। ଧୀରେ ଧୀରେ ଆସିଲା ସେଇ ବିଶେଷ ମୁହୂର୍ତ୍ତ। ଟ୍ରେନ୍ରୁ ଓହ୍ଲାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ ଏ ବିଶେଷ ଦୃଶ୍ୟକୁ। ଏ ହେଉଛି ସବୁଠୁ ଖାସ୍ ସମୟ, ଯେତେବେଳେ ପିଏମ୍ ମୋଦି ଟ୍ରେନ୍ରୁ ଧୀରେ ଧୀରେ ବାହାରକୁ ଆସୁଛନ୍ତି। ସବୁଠୁ ସ୍ୱତନ୍ତ୍ର ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଛନ୍ତି ଅଧିକାରୀମାନେ। ମୋଦି ଆସିଲେ ଆଉ ହ୍ୟାଣ୍ଡସେକ୍ କଲେ, ଏହା ପରେ କଲେ ନମସ୍କାର। ଏଇଠାରୁ ହିଁ ଆରମ୍ଭ ହେଲା ମୋଦିଙ୍କ ୟୁକ୍ରେନ୍ ଯାତ୍ରା। ଘମାଘୋଟ ଲଢ଼େଇ ଭିତରେ ୟୁକ୍ରେନ୍ ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ବିପଦକୁ ଖାତିର ନାହିଁ, କୌଣସି ଭୟ ବି ତାଙ୍କର ଛାଇ ମାଡ଼ିବାକୁ ଭୟ କରେ। ସେଇଥିପାଇଁ ତ ବେଖାତିର ଭାବେ ଶାନ୍ତି ଦୂତ ସାଜି ୟୁକ୍ରେନ୍ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ଦୂତ, ସେ ଶାନ୍ତି ଦୂତ ସାଜିଛନ୍ତି ମାନବ ସଭ୍ୟତା ପାଇଁ, ସେ ଶାନ୍ତି ଦୂତ ସାଜିଛନ୍ତି ବିଶ୍ୱର ବିକାଶ ପାଇଁ, ସେ ଶାନ୍ତି ଦୂତ ସାଜିଛନ୍ତି ମୃତ୍ୟୁର କାଳକୁ ରୋକିବା ପାଇଁ। ସେଇଥିପାଇଁ ତ ୟୁକ୍ରେନ୍ରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଦେଇଛନ୍ତି ଶାନ୍ତିର ବାର୍ତ୍ତା।
ୟୁକ୍ରେନ୍ର ମାରିନେସ୍କି ପ୍ୟାଲେସ୍ ସାଜିଲା ଇତିହାସ ପାଇଁ ବଡ଼ ସାକ୍ଷୀ। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜେଲେନ୍ସ୍କି ଦେଖିଲେ, ସେତେବେଳେ ପରସ୍ପରକୁ ଆଲିଙ୍ଗନ କରିଥିଲେ ଦୁଇ ନେତା। କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ଜେଲେନ୍ସ୍କି ହୋଇପଡ଼ିଥିଲେ ଭାବବିହ୍ୱଳ। ମାଇଟ୍ରୋଲୋଜିଷ୍ଟ ଏକ୍ସପୋଜିସନରେ ଛୋଟ ଛୋଟ ପିଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଦୁଇ ନେତା। ରୁଷିଆର ଯୁଦ୍ଧ ଆକ୍ରମଣରେ ପ୍ରାଣ ହରାଇଥିବା ଛୋଟ ପିଲାଙ୍କ ସ୍ମୃତିରେ ସେଠାରେ ସ୍ମାରକୀ କରାଯାଇଛି। ଆଉ ସେଇଠି କଣ୍ଢେଇ ରଖି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1991ରେ ୟୁକ୍ରେନ୍ ସ୍ୱାଧୀନ ହେବା ପରେ କୌଣସି ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତ କରିନଥିଲେ। ତେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତ କରି ନୂଆ ଇତିହାସ ରଚିଛନ୍ତି। ବର୍ତ୍ତମାନ କୁର୍ସ୍କରେ ୟୁକ୍ରେନ୍ ଓ ରୁଷିଆ ଭିତରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନ୍ ରାଜଧାନୀ କିଭ୍ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମାରିନେସ୍କି ପ୍ୟାଲେସ୍ରେ ରାଷ୍ଟ୍ରପତି ଜେଲେନ୍ସ୍କି ପିଏମ୍ ମୋଦିଙ୍କୁ କରିଛନ୍ତି ଭବ୍ୟ ସ୍ୱାଗତ। ସେଠାରେ ଗେଷ୍ଟ ବୁକ୍ରେ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଦୁଇ ନେତାଙ୍କ ଭିତରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା, 1-to-1 meeting. କୃଷି, ଔଷଧ, ସଂସ୍କୃତି, ମାନବୀୟ ସହାୟତା ଭଳି ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ୟୁକ୍ରେନ୍ର ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ୟୁକ୍ରେନ୍ ସହ ଭାରତ ଛିଡ଼ା ହୋଇଥିବା ମୋଦି କହିଛନ୍ତି। ସେପଟେ ମୋଦିଙ୍କ ଗସ୍ତକୁ ୟୁକ୍ରେନ୍ ରାଷ୍ଟ୍ରପତି ଐତିହାସିକ କହିବା ସହିତ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
मेरा मन भर आया था, दिल को गहरी चोट पहुंची थी और मुझे लगता है कि युद्ध की सबसे पहली कैजुअलिटी किसकी होती है तो निर्दोष बालकों की होती है और वो बहुत दर्दनाक होता है। किसी भी सुसंस्कृत समाज में जो मानवीय मूल्यों में विश्वास करते हैं उनके लिए और जो एक संवेदनशील व्यक्ति होते हैं उनके लिए इस प्रकार की घटनाएं कतई स्वीकार नहीं हो सकती हैं। दुनिया में मानवीय मूल्यों में विश्वास करने वाला कोई भी व्यक्ति इसको स्वीकार नहीं कर सकता।
ବର୍ତ୍ତମାନ ଇଣ୍ଡିଆର ଫରେନ୍ ପଲିସିକୁ ଦେଖିବା ବା ଇଣ୍ଡିଆର କରେଣ୍ଟ ପୋଜିସନ୍ ଇନ୍ ଗ୍ଲୋବ୍, ଗୋଟେ ଗ୍ଲୋବାଲ ଲିଡର ହିସାବରେ ବର୍ତ୍ତମାନ ଶାନ୍ତିର ଦୂତ, ଯେମିତି ଆମେ କହୁଛୁ ବୁଦ୍ଧର ଦେଶରୁ ଶାନ୍ତି ଦୂତ ହିସାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ୟୁରୋପରୁ ପୋଲାଣ୍ଡକୁ 2 ଦିନିଆ ଭିଜିଟ୍ ଏବଂ ୟୁକ୍ରେନକୁ ଗୋଟେ ଦିନର ଭିଜିଟ୍, ଏ ଭିଜିଟ୍ରେ ବହୁତ କିଛି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଇଆ ଯେ ଯୁଦ୍ଧର ଯେଉଁ ୱାର୍ ଫ୍ରଣ୍ଟ ବିଭିନ୍ନ ଜାଗାରେ ଖୋଲିଛି, ଯେମିତିକି ଆମେ ଦେଖୁଛୁ ରଷିଆ ୟୁକ୍ରେନ୍ ଲାଷ୍ଟ 2022ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ଏ ସମୟରେ ଯେମିତି ଦେଢ଼ ମାସ ପୂର୍ବରୁ ନରେନ୍ଦ୍ର ମୋଦି ମସ୍କୋ ଭିଜିଟ୍ରେ ଥିଲେ ଏବଂ ମସ୍କୋରେ ଯେତେବେଳେ ସେ ଆୱାର୍ଡ଼ ନେଉଥିଲେ ପୁତିନଙ୍କ ଠାରୁ ବା ଯେତେବେଳେ ମସ୍କୋରେ ସେ ଗୋଟେ ତାଙ୍କ ସହିତ ଆଲିଙ୍ଗନ କରୁଥିଲେ, ସେ ସମୟରେ ଗୋଟେ କଟାକ୍ଷ କରିଥିଲେ ବା ଗୋଟେ ଆମେ କହିବା ଜେଲେନ୍ସ୍କି ତାକୁ ସମାଲୋଚନା କରିଥିଲେ ଭାରତକୁ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ଗୋଟେ balancing act in foreign policy, ଯେଉଁଥିରେ ବର୍ତ୍ତମାନର ଯେଉଁ ଭିଜିଟ୍ ଆମେ ଦେଖୁଛୁ, ଆଜିକାର ଯେଉଁ ମୋଦିଙ୍କର ୟୁକ୍ରେନ୍ ୱାର ଜୋନ୍ ଅଛି, ସେ ୱାର ଜୋନ୍କୁ ପୋଲାଣ୍ଡରୁ ସିଧାସଳଖ 10 ଘଣ୍ଟା ଟ୍ରେନ୍ ବାଇ ଟ୍ରେନ୍ ଯେଉଁ ସୁପର ଟ୍ରେନ୍ରେ ଆସିଛନ୍ତି ଏବଂ ଆସି ସେଠାରେ ବର୍ତ୍ତମାନ ସେ ଯେଉଁ ମ୍ୟୁଚୁଆଲି ବାଇଲେଟରାଲ ଡିସ୍କସନ୍ ହେଇଛି ତାଙ୍କ ସହିତ, ଭାରତୀୟ ସମୁଦାୟ ସହିତ ଡିସ୍କସନ୍ ଏବଂ ସେଠାରେ ଯେଉଁ ଶହୀଦମାନଙ୍କୁ ସେଠାରେ ସମ୍ମାନ ଜଣାଇବା। ତା ସହିତ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସେ ଚାରୋଟି ଯେଉଁ ଇସ୍ୟୁ ବା ଚାରୋଟି ପଏଣ୍ଟ ଉପରେ, ଚାରୋଟି ସେଗମେଣ୍ଟ ଉପରେ ଗୋଟେ ପ୍ରକାରର ଏମ୍ଓୟୁ ହେଇଛି। ଯେମିତିକି ଆମେ ଦେଖୁଛୁ ଫୁଡ୍ ଆଣ୍ଡ ଏଗ୍ରିକଲଚର, ଯେମିତିକି ଆମେ ଦେଖୁଛୁ ସାଂସ୍କୃତିକ, ଯେମିତିକି ଆମେ ଦେଖୁଛୁ ମେଡ଼ିସିନ ଏବଂ ଆଉ ଦେଖୁଛୁ ବିଜନେସ୍ ଡିଲ୍। ତ ଏଇ ଯେଉଁ ଡିଲ୍ ହେଇଛି ବା ଏମ୍ଓୟୁ ସାଇନ୍ ହେଇଛି, ଏହାଦ୍ୱାରା ଆମେ ଦେଖିବା ଯେତେବେଳେ ୟୁକ୍ରେନ୍ ସହିତ ସମ୍ପର୍କ ହେଇଥିଲା ଆମର କୂଟନୈତିକ ସମ୍ପର୍କ 30 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 32 ବର୍ଷ କହିବା 1992 ମସିହାରୁ। କାରଣ 91ରେ ଯେତେବେଳେ ୟୁକ୍ରେନ୍ ଗଠନ ହେଲା ଗୋଟେ ଦେଶ ହିସାବରେ, ତାପରେ ପ୍ରଥମେ 92ରେ ଆମର ରିଲେସନ୍ ଥିଲା ଏବଂ 93ରେ ଫାଷ୍ଟ ଦୂତାବାସ ଯାହାକି ଭାରତରେ ହେଇଥିଲା ୟୁକ୍ରେନ୍ର। ତେଣୁ ସେଥିରୁ ଜଣାପଡ଼େ ୟୁକ୍ରେନ୍ ସହିତ ସମ୍ପର୍କ ଆମର ଷ୍ଟାର୍ଟିଂରୁ ରହିଛି।
ସୋଭିଏତ ସଂଘଠାରୁ ଅଲଗା ହୋଇ 1991 ମସିହାରେ ୟୁକ୍ରେନ୍ ସ୍ୱାଧୀନତା ପାଇଥିଲା। ଏହାପରେ 1992ରେ ଭାରତ ସେଠାରେ ନିଜର ଦୂତାବାସ ଖୋଲିଥିଲା। ସେବେଠାରୁ ଆରମ୍ଭ ହୋଇଥିଲା ଭାରତ ୟୁକ୍ରେନ୍ ଭିତରେ ସମ୍ପର୍କ। ଫେବୃଆରୀ 1993ରେ ନୂଆଦିଲ୍ଲୀରେ ଖୋଲିଲା ୟୁକ୍ରେନ୍ର ଦୂତାବାସ। ଏସିଆ ମହାଦେଶରେ ତାହା ଥିଲା ୟୁକ୍ରେନ୍ର ପ୍ରଥମ ଦୂତାବାସ। ସେବେଠାରୁ ନୂଆଦିଲ୍ଲୀ ପାଇଁ ମିଲିଟାରୀ ଟେକ୍ନୋଲୋଜିର ଏକ ନୂଆ ଆଧାର ପାଲଟିଥିଲା ୟୁକ୍ରେନ୍। କିନ୍ତୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭାରତ ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କଲା। ମାତ୍ର ଭାରତର ନିରପେକ୍ଷ ନୀତି ଏବେ ଯାଏଁ ଭାରତକୁ ସ୍ୱତନ୍ତ୍ର ସ୍ଥାନରେ ରଖିବାରେ ସଫଳ ହୋଇଛି। ଜାତିସଂଘରେ ରୁଷିଆ ବିରୁଦ୍ଧରେ ଭୋଟ ଦେବାକୁ ମନା କରିଥିଲା ଭାରତ। ଏପଟେ ୟୁକ୍ରେନ୍କୁ ମାନବୀୟ ସହାୟତା ପଠାଇ କୂଟନୀତିର ଏକ ନୂଆ ଅଧ୍ୟାୟ ଲେଖିଥିଲା ଭାରତ। ଏହା ସହିତ ପରମାଣୁ ଯୁଦ୍ଧ ବିରୁଦ୍ଧରେ ମଧ୍ୟ ବୟାନ ଦେଇଛି ଭାରତ।
ପ୍ରଥମ ପ୍ରଧାନମନ୍ତ୍ରୀ ଭାରତର ଯିଏକି ଭିଜିଟ୍ କଲେ ୟୁକ୍ରେନ୍, ଏହା ସାରା ଗ୍ଲୋବ୍ ଗୋଟେ ନଜର ରଖିଛି ଯେ ପ୍ରକୃତରେ ଏଥିରେ ନିଷ୍କର୍ଷ କ'ଣ ହେବ। କାରଣ ଶାନ୍ତିର ବାର୍ତ୍ତା, ଆମେ ଜାଣିଛୁ ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ତେଣୁ ଶାନ୍ତିର ବାର୍ତ୍ତା ନେଇ ଯେତେବେଳେ ନରେନ୍ଦ୍ର ମୋଦି ଭିଜିଟ୍ କରିଛନ୍ତି ଏବଂ ଶାନ୍ତିର ବାର୍ତ୍ତା ନେଇ ଯେତେବେଳେ ଡିସ୍କସନ୍ କରିଛନ୍ତି ଏବଂ ବାରମ୍ବାର ଯେଉଁ ଦୋହରାନ୍ତି ସେ ଗୋଟିଏ କଥା ପ୍ରଧାନମନ୍ତ୍ରୀ ଯେ ଏହା ଯୁଦ୍ଧର ସମୟ ନୁହେଁ ଏବଂ ଶାନ୍ତି ମାଧ୍ୟମରେ ହିଁ ଆମେ କୌଣସି କଥାକୁ ଆଗକୁ ନେଇପାରିବା, ଯୁଦ୍ଧ ବିନାଶର କାରଣ। ଏ କଥାକୁ ମଧ୍ୟ ସେ ପୋଲାଣ୍ଡରେ କହିଥିଲେ, ଏ କଥା ମଧ୍ୟ ସେ ୟୁକ୍ରେନ୍ରେ ଆସି କହିଛନ୍ତି। ତେଣୁ ବର୍ତ୍ତମାନର ୟୁକ୍ରେନ୍ ଭିଜିଟ୍ ଆମେ ଯେଉଁ ବଡି ଲାଙ୍ଗୁଏଜ ଦେଖୁଛୁ ତାଙ୍କର, ଯେତେବେଳେ କରମର୍ଦ୍ଦନ କରୁଛନ୍ତି ବା ଯେତେବେଳେ ସେ ଆମର ଜେଲେନ୍ସ୍କିଙ୍କ କାନ୍ଧରେ ହାତ ପକାଇବାର ଅର୍ଥ ଗୋଟେ ଦୋସ୍ତି, ଗୋଟେ ଭାଇଚାରାର କଥା ସେଠାରେ ଆସୁଛି ଏବଂ କାନ୍ଧରେ ହାତ ପକାଇ ଯେତେବେଳେ ସେ ମୁଭ୍ କରୁଛନ୍ତି, ୟାର ଅର୍ଥ ଗୋଟେ ଶାନ୍ତିର ବାର୍ତ୍ତା ସାରା ବିଶ୍ୱକୁ ଆସୁଛି ଯେ ଯେଉଁ ୱାର ଜୋନ୍ରେ ୱାର ଚାଲିଥିବା ସମୟରେ ଟ୍ରେନରେ ଭିଜିଟ୍ କରି ସେଠାରେ କିଭ୍ରେ ଯାହା ଯାହା ସାକ୍ଷାତକାର ପରେ mutual consent, then bilateral discussion, then MOU signature। ସବୁଠୁ ବଡ଼ କଥା ହେଲା ଗୋଟେ ରେଜିଷ୍ଟରରେ, ଭିଜିଟର ରେଜିଷ୍ଟରରେ ନରେନ୍ଦ୍ର ମୋଦିଙ୍କର ସ୍ପେଶିଆଲ ଆଟେନସନ୍ ଥିଲା। ସେଥିରେ ସେ ଲେଖିଲେ ତାଙ୍କର ଭିଜିଟ୍ ବାବଦରେ, ତାଙ୍କର ଏକ୍ସପିରିଏନ୍ସ ବାବଦରେ। ତେଣୁ ଏସବୁ କଥାକୁ ଦେଖିଲେ ବର୍ତ୍ତମାନ ଭାରତ ସାରା ୱାର୍ଲଡରେ ଗୋଟିଏ ଦେଶ ଯିଏକି ଶାନ୍ତିର ପ୍ରସ୍ତାବ ଆଣୁଛି ବା ଶାନ୍ତି କଥାବାର୍ତ୍ତା କରିବା ପାଇଁ ପ୍ରଥମ ଦେଶ।
ବର୍ତ୍ତମାନ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭୟଙ୍କର ମୋଡ଼ ନେଇଛି। ରୁଷିଆରେ ପଶି ୟୁକ୍ରେନ୍ ସେନା ଆକ୍ରମଣ କରିବା ପରେ ରୁଷିଆ ରାଷ୍ଟ୍ରପତି ପୁତିନ ଅଧିକ କ୍ରୋଧାନ୍ୱିତ ହୋଇଛନ୍ତି। ସେଇଥିପାଇଁ ୟୁକ୍ରେନ୍ ଉପରେ ଅଧିକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ କିନ୍ତୁ ମୋଦି ଜେଲେନ୍ସ୍କିଙ୍କ ସମ୍ମୁଖରେ ରଖିଛନ୍ତି ଶାନ୍ତିର ପ୍ରସ୍ତାବ। ଅନେକ ବିଶ୍ୱସ୍ତରୀୟ ନେତା ଯାହା କରିପାରିନଥିଲେ, ତାହା କରିବାର ପ୍ରୟାସ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, News 18 Odia.
Bharat କଦାପି ଅଶାନ୍ତି ଚାହେଁ ନାହିଁ। ସର୍ବଦା ଶାନ୍ତି ଓ ଆଲୋଚନାରେ ବିଶ୍ୱାସ ରଖୁଥିବା ଭାରତ ଯୁଦ୍ଧ ଚାହେଁ ନାହିଁ। ସେଥିପାଇଁ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ ରଖୁଥିବା ନୂଆ ଭାରତ ବିଶ୍ୱଗୁରୁ ଦିଗରେ ଧୀରେ ଧୀରେ ଅଗ୍ରସର ହେଉଛି, ଯାହାର ସବୁଠୁ ବଡ଼ ଝଲକ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ୍ ଗସ୍ତ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।